ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ରାଇରଙ୍ଗପୁର ଉଡ଼ାଯାତ୍ରା ଐତିହାସିକ ଉଡ଼ାଯାତ୍ରା ଆଉ ମୟୁରଭଞ୍ଜର ସବୁଠାରୁ ବଡ଼ ଉଡ଼ା ପର୍ବ ହୁଏ ରାଇରଙ୍ଗପୁରରେ ଆଉ ବହୁତ ସୁନ୍ଦର ହେଇଥାଏ ଆଉ ବହୁତ ସାରା ଭକ୍ତମାନେ ଆସିଥାନ୍ତି। ହଜାର ହଜାର ଲୋକ ସବୁ ଭକ୍ତ ଦେଖିବା ପାଇଁ ଆସିଥାନ୍ତି। ଏବେ ମୁଁ ଅଛି ଖଡ଼କାଇ ନଦୀ ବ୍ରିଜ୍ ଉପରେ ଆଉ ମୋ ପଛପଟେ ଦେଖାଯାଉଛି ଏଇ ନଦୀରୁ ଭକ୍ତମାନେ ସବୁ ଯିବେ ଏଇ ନଦୀରୁ। ତ ଚାଲନ୍ତୁ ଯିବା ନଦୀ ପାଖକୁ।
ଏବଂ ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବଙ୍କ ପୂଜାରୀ ଶ୍ରୀଯୁକ୍ତ ଲୋକନାଥ ନନା ଭକ୍ତମାନଙ୍କ ତରଫରୁ ଏବଂ ଗଡ଼ ଗାଁ ଗ୍ରାମବାସୀଙ୍କ ତରଫରୁ ସେମାନେ ଦୟାକରି ଯଥାଶୀଘ୍ର ଏ ମନ୍ଦିରରେ ଉପସ୍ଥିତ ହୁଅନ୍ତୁ, କାହିଁକି ନା ଗହଳି ବଢ଼ିବାରେ ଲାଗିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏବଂ ଶ୍ରୀ ଶ୍ରୀ ଈଶାନେଶ୍ୱର ମହାଦେବ, ମା କିଚକେଶ୍ୱରୀ ଆପଣମାନଙ୍କୁ ସବୁବେଳେ ଭଲ ବୁଦ୍ଧି ଦିଅନ୍ତୁ, ଭଲ ବାଟ ଦେଖାନ୍ତୁ। ଏ ମନ୍ଦିରର
ଠିଆ ହେଇଥିଲୁ ହୋଇ ତାର ମତେ ନାଇଁ ଦବୁ।
ତ ଏବେ ମୁଁ ପହଞ୍ଚି ଯାଇଛି ନଦୀକୁ, ଯେଉଁଟାକି ଆମର ଖଡ଼କାଇ ନଦୀ ଆଉ ରାଇରଙ୍ଗପୁର ଗଢ଼ରେ। ତ ଦେଖନ୍ତୁ, ଏଇଠି ବହୁତ ସାରା ଭକ୍ତ ଆସିଛନ୍ତି ଦେଖିବା ପାଇଁ ମଧ୍ୟ, ଆଉ ଯେଉଁ ଭକ୍ତମାନେ ଅଛନ୍ତି ନଦୀରେ ଗାଧେଇ ଗାଧେଇ ଏବେ ଯିବେ। ତ ମୁଁ ଆଗକୁ ମୋ ଭିଡ଼ିଓରେ ଲାଗି ରହନ୍ତୁ, ଦେଖିପାରିବେ ଭକ୍ତମାନେ କେମିତି ସବୁ ଗାଧେଇକି ଯିବେ ମନ୍ଦିରକୁ। ତ ଚାଲନ୍ତୁ ଦେଖିବା କେମିତି ସବୁ ହେଉଛି ଉଡ଼ାଯାତ୍ରା।
ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।